ଏଇଟା ଥିଲା ଖ୍ରୀଷ୍ଟମାସର ଡିନର୍। ତ ଯେ ସେମ୍ ଜାଗାକୁ ଆମେ ପୁଣି ଥରେ ସେଦିନ ଯାଇଥିଲୁ, ଯେଉଁଠିକି କି ଫାଷ୍ଟ ବି ଡିନର୍ରେ ଆମେ ଯାଇଥିଲୁ। ମୋତେ ଜାଗାଟା ବହୁତ ବଢ଼ିଆ ଲାଗିଥିଲା। ଯେହେତୁ ଖ୍ରୀଷ୍ଟମାସ ଡିନର୍ ପାଇଁ ଆମେ ସେଇ ଜାଗାଟାକୁ ହିଁ ଚୁଜ୍ କରିଥିଲୁ। ଆମେ ଯାଇ ପହଞ୍ଚିଗଲୁ। ତାପରେ ବାବୁ ଆମର ଯେମିତି ଗୀତା ଭାଗବତ ପଢ଼ନ୍ତି, ଅଧଘଣ୍ଟେ ଘଣ୍ଟେ ବସିକିନା ଅକ୍ଳାନ୍ତ ପରିଶ୍ରମ କରି ସବୁ ପଢ଼ି ପକେଇଲେ, ପଢ଼ି ପକେଇଲେ। ତାପରେ ଅର୍ଡ଼ର ସବୁ ଝାଡ଼ିଦେଲେ। ଅର୍ଡ଼ର ଝାଡ଼ିବାରେ ଫାଷ୍ଟ ଅର୍ଡ଼ର ଆମର ଥିଲା ଯେଉଁଟାକି ମସଲା ପାମ୍ପଡ଼, ଆମର ଅଲ୍ ଟାଇମ୍ ଫେଭରେଟ୍। ତ ସେଇଟା ଫାଷ୍ଟ ଆମେ ଖାଇବା ଷ୍ଟାର୍ଟ କରିଥିଲୁ। ମୋ ପୁଅ ଖୁଆଇ ଦେଇଥିଲା ଆଉ ତାପରେ ବାବୁ ବି ମୋତେ ଖୁଆଇ ଦେଇଥିଲେ। ତ ଯେହେତୁ ଡିନର୍, ଟିକେ ପ୍ରେମ ଉଛୁଳି ପଡ଼ିଲା। ଆଉ ତାପରେ ଏଠି ଆସିଯାଇଥିଲା ଆମର ସେକେଣ୍ଡରେ, ଯେଉଁଟାକି ଥିଲା ମସରୁମ୍ ପକୋଡ଼ା। ଥାର୍ଡ଼ରେ ଆସିଥିଲା ସୁପ୍। ଆଉ ସୁପ୍ ମୁଁ ସତ କହିବାକୁ ଗଲେ ଫାଷ୍ଟ ଟାଇମ୍ ପିଇଥିଲି ମାନେ ରେଷ୍ଟୁରାଣ୍ଟରେ। ଆଉ ଏତେ କଦର୍ଯ୍ୟ ମୋ ମୁହଁଟା ହେଇଯାଇଥିଲା, ଯେମିତିକି ବେଙ୍ଗ ପାଟିକୁ ଘିଅ ଭଲ ଲାଗେନି ସେମିତିକା। ଆଉ ତାପରେ ଆସିଥିଲା ଭେଜ୍ ବିରିୟାନୀ, ରୁଟି, ମିକ୍ସ ଭେଜ୍ ମେନ୍ କୋର୍ସରେ। ତ ସେଗୁଡ଼ା ବି ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଥିଲା, ସତରେ ବହୁତ ବଢ଼ିଆ ଥିଲା। ଭେଜ୍ ବିରିୟାନୀଟା ମୋତେ ବଢ଼ିଆ ଲାଗୁଥିଲା। ଯେହେତୁ ସେଦିନ ଗୁରୁବାର ଥିଲା, ଆମିଷ ବନ୍ଦ, ସେଥିପାଇଁ ରୁଟି ମିକ୍ସ ଭେଜ୍ ବି ଆସିଥିଲା। ସବୁଗୁଡ଼ା ମୁଁ ପୁରା ଖାଇଚାଲିଲି, ଅନଲିମିଟେଡ଼ ପୁରା ଖାଇଚାଲିଲୁ। ତା ଭିତରେ ଆହୁରି କ'ଣ ସବୁ ପାମ୍ପଡ଼ ଫାମ୍ପଡ଼ ଅର୍ଡ଼ର ହେଇଥିଲା, ସେଗୁଡ଼ା ମୁଁ ଆଉ ଦେଖିବାକୁ ଭୁଲି ଯାଇଛି। ବାକି ଏଗୁଡ଼ା ତ ପୁରା ଖାଇଚାଲିଲୁ। ଆଉ ଗାଡ଼ି ପୁରା ଚାଲିଲା, ଗାଡ଼ି ବାଦାମବାଡ଼ି ପୁରା ଖାଇଲୁ, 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 ପୁଣି ଖାଇଲୁ, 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 ପୁଣି ଖାଇଲୁ, ଖାଇଲୁ, ଖାଇଲୁ। ତ ଖାଇ ଖାଇ ସାରିଲା ପରେ ଆଇସ୍କ୍ରିମ୍ ଆସିଗଲା, ତ ଆଇସ୍କ୍ରିମ୍ ବି ଖାଇଲୁ। ତାପରେ ବାବୁ ଯେହେତୁ ମୋତେ ମସଲା ପାମ୍ପଡ଼ ଟିକେ ଖୁଏଇଥିଲେ, ତ ମୁଁ ନ ଖୁଏଇଲେ ନା ହେବନି ନା, ତ ମୁଁ ବି ଟିକେ ବାବୁଙ୍କୁ ଆଇସ୍କ୍ରିମ୍ ଖୁଏଇଦେଲି। ରହୁଛି, ଜୟ ଜଗନ୍ନାଥ।